ସୁନା ବ୍ୟବସାୟୀଙ୍କଠୁ ଲୁଟ୍। ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଠାରୁ ସୁନା ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲାର ଡେଲାଙ୍ଗ ଥାନାଠାରୁ କିଛି ବାଟ ଦୂରରେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। 270 ଗ୍ରାମ ସୁନା, 6 କେଜି ରୁପା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଷ୍ଟେସନ ବଜାରରେ ଥିବା ଦୋକାନ ବନ୍ଦ କରି ଫେରିବା ବେଳେ ଏହି ଲୁଟ୍ ହୋଇଛି। ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଡେଲାଙ୍ଗ ଥାନା ଅଧିକାରୀ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଛାନଭିନ୍ ଆରମ୍ଭ କରିଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଇଏ କେତେବେଳର ଘଟଣା ଏବଂ ପୁରା ସୂଚନା କ'ଣ ରହିଛି? ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟେର ପାଇଲାଣି କି ଲୁଟେରାମାନଙ୍କର ଏବଂ କେଉଁଠିକା ଲୋକ ସେ, କ'ଣ ରହିଛି ପୁରା ସୂଚନା? ଫୋନ୍ଟି ବୋଧହୁଏ ଡିସ୍କନେକ୍ଟ ହୋଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ସୁନା ବ୍ୟବସାୟୀଙ୍କଠୁ ଲୁଟ୍, ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଠାରୁ ସୁନା ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲାର ଡେଲାଙ୍ଗ ଥାନାଠାରୁ କିଛି ବାଟ ଦୂରରେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। 270 ଗ୍ରାମ ସୁନା, 6 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ। ଷ୍ଟେସନ ବଜାରରେ ଥିବା ଦୋକାନ ବନ୍ଦ କରି ଫେରିବା ବେଳେ ଏ ଲୁଟ୍ ହୋଇଛି। ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଡେଲାଙ୍ଗ ଥାନା ଅଧିକାରୀ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଛାନଭିନ୍ ଆରମ୍ଭ କରିଛି। ଷ୍ଟେସନ ବଜାରରେ ଥିବା ଏକ ଦୋକାନ ବନ୍ଦ କରି ଫେରିବା ବେଳେ ବାଟରେ ଲୁଟ୍ ହୋଇଛି। ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଏକ ସୁନା ବ୍ୟବସାୟୀଙ୍କ ଠାରୁ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ 23 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ହେବ ସୁନା ଗହଣା ଯାହା ଲୁଟ୍ ହୋଇଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଆମ ସହିତ, ପିପିଲି ପ୍ରତିନିଧି। ଦ୍ୟୁତିକୃଷ୍ଣ, ଆମେ ଯେମିତି ଆଲୋଚନା କରୁଥିଲେ ବା ମୁଁ ପଚାରିଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ଥାନାଠୁ ଅଳ୍ପ କିଛି ଦୂରରେ ଏଭଳି ଏକ ବଡ଼ ଧରଣର ଲୁଟ୍, 23 ଲକ୍ଷ ଟଙ୍କା ହେବ ଆନୁମାନିକ ମୂଲ୍ୟ। ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 8ଟା 19:40 ସମୟ ହବ। ଏଇ ସମୟରେ ଯେ ଅଛନ୍ତି ଷ୍ଟେସନ ବଜାରରେ ଏକ ସୁନା ଦୋକାନୀ ଅଛନ୍ତି, ସେ ଦୈନନ୍ଦିନ ଭଳି ତାଙ୍କ ଦୋକାନକୁ ଆସନ୍ତି ଏବଂ ଦୋକାନରେ ଯୋଉ ସବୁ, ଯେହେତୁ ଡେଲାଙ୍ଗ ଅଞ୍ଚଳ ଏକ ଗ୍ରାମାଞ୍ଚଳ ହିସାବରେ ଯାଉଛି, ତେଣୁକରି ସେ ଦୋକାନରେ କୌଣସି ସୁନା ଜିନିଷ ସେ ରଖନ୍ତି ନାହିଁ। ପ୍ରତିଦିନ ଘରକୁ ସୁନା ନେଇକି ଯାଆନ୍ତି ଏବଂ ଘରଠୁ ସୁନା ଆଣିକି ଦୋକାନରେ ବ୍ୟବସାୟ କରନ୍ତି, ପୁଣି ରାତିରେ ଫେରିଯାଆନ୍ତି। ପ୍ରତିଦିନ ପରି କାଲି ମଧ୍ୟ ସେ ସେମିତି ତାଙ୍କ ଦୋକାନରୁ ଯାହା ସୁନା ଥିଲା, 270 ଗ୍ରାମ 300 ଗ୍ରାମ ପାଖାପାଖି ସୁନା ତାଙ୍କ ପାଖରେ ଥିଲା ଏବଂ 6 କିଲୋ ରୂପା ଥିଲା ବୋଲି ତାଙ୍କର କହିବା କଥା। ସିଏ ଏକ କନା ବ୍ୟାଗରେ ଏହାକୁ ଭର୍ତ୍ତି କରି ତାଙ୍କ ଘରକୁ ଯାଇଥିଲେ, କାରଣ ତାଙ୍କ ଘରଠାରୁ ଦୋକାନ ଠାରୁ ଘର ମାତ୍ର 100-150 ମିଟର ଦୂରରେ ଏବଂ ଥାନା କଥା ଯଦି କହିବା, ଥାନା ମଧ୍ୟ ସେଇ 450-500 ମିଟର ଦୂରରେ ହବ। ପ୍ରତିଦିନ ପରି କାଲି ଯେତେବେଳେ ଯାଇଛନ୍ତି, ତାଙ୍କ ଘର ସମ୍ମୁଖରେ ଦେଖିଛନ୍ତି ଦୁଇ ଚାରି ଜଣ ଯୁବକ ଠିଆ ହେଇଛନ୍ତି। ଯେତେବେଳେ ଘର ପାଖରେ ସମ୍ମୁଖରେ ତାଙ୍କ ଠିଆ ହେଇଥିଲେ, ତାଙ୍କ ମନରେ ସନ୍ଦେହ ହେଲା, ସେ ତାଙ୍କ ପାଖରେ ଠିଆ ହେଲେ। ଏହି ସମୟରେ ହଠାତ୍ କିନା ସେ ଯୋଉ ଆସିଥିଲେ, ଯୋଉ ଡକାୟତ ଦଳ ଆସିଥିଲେ, ହଠାତ୍ ତାଙ୍କ ପାଟିକୁ ମୁଜି ଦେଇଥିଲେ ଏବଂ ଆଉ ଜଣେ ତାଙ୍କର କହିବା କଥା ତାଙ୍କର ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଏବଂ ସବୁ କିଛି ନେଇଯାଇଥିଲେ। ନେଇକିରି ଗୋଟେ ଗାଁ ଭିତରେ ଦେଇକି ଯାଇଥିଲେ। ଏହା ହଠାତ୍ କିନା ସବୁଆଡେ ପ୍ରଘଟ ହେଇଥିଲା। ଡେଲାଙ୍ଗ ପୋଲିସ ମଧ୍ୟ ଅଳ୍ପ ସମୟ ଭିତରେ ଖବର ପାଇଥିଲେ ଆଉ ଡେଲାଙ୍ଗ ପୋଲିସ ଗତ ରାତିରେ ଯଥାସମ୍ଭବ ଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡକାୟତ ମାନଙ୍କୁ ଧରିବାରେ ସଫଳ ହେଇନାହାନ୍ତି। ବର୍ତ୍ତମାନ ପାଇଁ ଡେଲାଙ୍ଗ ପୋଲିସ ମଧ୍ୟ ଏବେ ବି ତାର ଅପରେସନ ଜାରି ରଖିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନଙ୍କର କୋଉଠି କିଭଳି ଭାବରେ ଲୁଟ୍ କଲେ ଏବଂ କୋଉ ରୁଟ୍ ଦେଇକି ସେମାନେ ଗଲେ, ସବୁ ଜିନିଷକୁ ପୋଲିସ ବର୍ତ୍ତମାନ ପାଇଁ ତନ୍ନ ତନ୍ନ କରି ଦେଖୁଛି ଏବଂ ଯାହା ଜଣାପଡୁଛି, ଯାହା କଥା ହଉଛନ୍ତି ପୋଲିସ ସହିତ, ପୋଲିସ ଯଥାଶୀଘ୍ର ସେ ଦୁର୍ବୃତ୍ତ ମାନଙ୍କୁ, ସେ ଡକାୟତ ମାନଙ୍କୁ ଠାବ କରିବା ସଫଳ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।